ଆବେ, ଝିଅର ବାପ, ଝିଅର ବାପ।
ମାଗୋ।
ଏ ମାଉସୀ, ଝିଅ ବାଲିକି ରାଜି ହଉନି, ଝିଅ ମୋର ତ କଟିଲ ଯେ ପଡ଼ିଯାଇଛି।
ଭଳ, ପଇସା ନେଇ।
ମାଟିଆ।
ପଇସା ନେଇ।
ଲାଜ ଲାଗୁ ନାହିଁ ମୋ ମଟାକୁ, ଆଉ ପାଞ୍ଚ ହାତ ଘୁଞ୍ଚି ଯିବାକୁ।
ଏ, ଟିକେ ରହିଲ।
ଦରକୁ କଲେ ସୁନା ପତିଆ।
ଗୁଣ୍ଡା ପଛରେ ପଡୁଛୁ। ଆଁ, ତୋ ଝିଅ ବେଶୀ ପୁଅ ଯାଇନି, କେଡ଼େ କିରା କରୁଛୁ? ଏଇ ଯୋଉ ମାଛ ନାଚ ପାଇଲା ସାଙ୍ଗେ ଏଇଟା ଭଣ୍ଡେଇ ହଉଛୁ। ଆଉ ହବ ଆଉ ପୁଅ ଝିଅର ବାପ ନାହିଁ।
ହଁ, ପୁଅର ବାପ ଧର ଭିଡ଼ିଓ। ଆଉ ପୁଅର ବାପ ନା କଣ? ଆକାଶ ବର୍ଷୀୟ ତା ବାପ ନା? ବାବା ତୁଳସୀ ତା ବାପ ନା? ଆସ ଶ୍ୱଶୁର ବାବୁତ୍ରୀ ଏନେ ବୁଝୁ ବାବା।
ନା କଥା ବୁଝୁନି।
ତମର ଢାଇଟା ଦବନି, ଆଉ ତମର ମନେ ବୋଲି ଢାଇଟା ଆଣି ପାରିଲୁନି ଯେ।
ସବୁ ବଡ଼ ଜାଗା ହଉନି।
କରୁଥିବା ତାଳ ମନ୍ଦିର ଏତେକିରି ତା ତମ ମନ୍ଦେ ହେ ପରମାନନ୍ଦ ହେ ମାଧବ।
ମାଟି ଆଣିଛି ସତେ ଗୀତା ବାପା ଭେଦି ପାରିଛି।
ନା, ଆଉ ନାଇଁ, ରାତିନି ପୁରୁଷ ଗଲା।
ଏ ନଈଆର ପଟେ ଟିଣି ବାକୁସ, ଏ ଫୁଲା ମୁହାଁର କେଡ଼େ ସାହସ, ଏ ଧରି ପକାଉଛି ବୁଜୁଣି ହାତ, ଏ ଭାଙ୍ଗି ଯାଏ ମୋର ରସୁଣି କାଚ, କାଚ ଭାଙ୍ଗିଗଲେ କାଚରା ଅଛି, ଏ ମୁଁ ମରିଗଲେ ତା ଭଉଣୀ ମାଇ।
ଅଲଗା ଲୋକ ଦେଖିବା। ହାତ ଗଣ୍ଠି ପକେଇବା ଆରମ୍ଭ କରିବା। ସମସ୍ତେ ମିଳିଦେବ ଆନନ୍ଦ କୁମାର ହରି।
ଏ ଦେଖ
ରାବଣ
କାନ ବାଣଜି ଖୋଜି ରଖୁଛି।
ତମେ ଦୁଷ୍ଟ ଜଣେ ଜଣେ।
ତାର ଚାରି ଶୁଣା ସେ।
ନାଇଁ ନାଇଁ, ଜଣେ
ଏ ଡାକ ଡାକ ମାର ଧନକୁ, ଏ ମାରୁ ତଳା ବିଧା ତାର ପିଠିକୁ, ଏ ଯଦି କରିବ ଏ ଆଉ ବୁଟା ଚାରି ଦେଇଥା ବସି,
ଶଳା ବିଧା। ଭଲ କରି ଦବ, ଭଲ କରି ଦେ, ଭଲ କରି।
ଏ ବାବା,
ହଁ,
ନଦୀକୁ ଦିଅ ଲବେଳି।
ଶଳା ବିଧା ପ୍ୟାଣ୍ଟ ସାର୍ଟ କରିଦିଏ। ଆରେ ମୋ ଭାଇଟା କେମିତି ବିଧା ମାରିବ, କେମିତି ବିଧା ମାରିବ? ଏଟା ପ୍ୟାଣ୍ଟ ସାର୍ଟ ଗଞ୍ଜି ଆଉ ମାରିବ।
ଜାଟେଇ ବାଟେଇ ବିରି ଓଳିଆ, ବେଦିରେ ବସିଛି ନନା ହରିଆ, ଡାକ ନନା ହରିଆ, ଏ ହଳ ଧରି ନଉ ମୁଣ୍ଡା ମାଳତୀ, ଆମ ମୁଣ୍ଡା ମାଳ ବହୁତ ବାଟ, ଚାଲୁ ଚାଲୁ ବେଳ ହୋଇବ ବାଟ।
ଆଣ। ଏଇ ହାତ ଗଣ୍ଠି ପିଠା ତାଙ୍କର ଶାଳୀ କିଏ ଅଛି ଧରିକି ଆସ। ହାତ ଗଣ୍ଠି ପିଠା ଝିଅ, ଜଣେ ଝିଅ ଟିକେ ପିଠା ଧରିକି ଆସ। ଯୌତୁକ ଆଉ ବନ୍ଦାଣ ତମେ ତମର ଧରି ଧୁରାକି ଆସ। ଯୌତୁକ ନେଇଛି ନା ବନ୍ଦାଣ? ବନ୍ଦାଣ ପକେଇବ।
କେମିତି କଥା ଯିବୁ, ତାକୁ ତ ବୋଲି ବାହାର ଯାଇ ପଡ଼ିବ।
ଏ କୁକୁରା ପାଗଳି ଅଣ୍ଡା କେଶର, ଏହି ଝିଅ ଖାଟୁକା କେଉଁ ଦେଶର, ସେ କିଆ ଆସିଛି ଆମ ଘରକୁ, ଏକାନ ମୁଡ଼ା ଦେଇ ପଚାର,
ଆସେ।
ଆସ, ବନ୍ଦେଇବ ହାତ ଗଣ୍ଠି ପକେଇବା।
ପଢୁଆ ଏ ବିଏ ପାଠ ପଢିଛି, ଏହି ରହୁଦା ଗାଡି ଲୁଡା ଖୋଜୁଛି, ଡାକ ଡାକ ମୋର ବାପାର ପରୀକ୍ଷା କରିବ ଯାଇ ଜମକୁ ପରୀକ୍ଷା।
ଆନନ୍ଦ କୁମାର ହରି ବୋଲ।
ଫେର ଦିଅ ନାଇଁ ଦିଅ ଶଳା, ଆଉ ଶାଢ଼ୀ ସେ ହାତ ପିଠା ପଇସା ନବନି। ଏଇଟା ଝିଅ ଡ୍ରେସ୍ କିଣିବୁ, ଶ୍ୱଶୁର ଘରଙ୍କ ପାଇଁ କଂସା ବାସନ କିଣିବୁ, ହେଲା ଯା।
ଖାତି ବନ୍ଦେଇ ଦେବୁ। ହଁ।
ଆଉ ତମେ ତମର ବନ୍ଦାଣ ଯୋଉ ବନ୍ଦେଇବ ନେଇକି ଧରି ଧରିକି ଯାଅ।
ଜୟ ମା ସନ୍ତୋଷୀ, ଜୟ ମା ବାରେ ଦୟା ହୁଆ ଏସୁ ବାଲା ଜାନେ କାହିଁକି ରାଜକି ପ୍ରାନ୍ତି ଆରମ୍ଭର ନିଆ ବାଜି ଉଠିଲାଣି ଶୁଭ ଶଙ୍ଖ ପୁରୀ ବାଜେ ମଙ୍ଗଳ ମହୁରୀ।
କରିବୁ, ଏତେ ଭଲ ମନ୍ଦ ଦାୟିତ୍ୱ ନ ଭୁଲ, ଏତେ ସ୍ଥାନ କରଉ ସହିତ
ଓଏ ମଉସା,
ଦେବତା ତୋର ଶାଶୁ ତୋର ମାତା ପିତା, ମନ ଦେଇ ନାନୀ ଚଳିଥିବୁ ଲୋ, ଏ ତମ କଥା ବାରତା।
ଝିଅକୁ ତୁଲ କରିବ କରିବ। ତମ ଝିଅକୁ ତୁଲ କର। ମଉସା, ଏଇ ଯୋଉ ଝିଅଟା ତମର କିନ୍ତୁ ବୁଢୀଟା ଦେଖାଯାଉଛି। ଆମ ପିଲାକୁ ଦେଖିଲ କୋଉ ଭଳିଆ? ଦାନ୍ତ ନାହିଁ, ଏଟା ମୋ ଭାଇ ବାହାଘର ହବ। ଏଟା କୋଉ ଭିତରେ ରଖିଥିଲ? ମୁଁ ଆଗେ ମୋ ଭାଇ ବାହାଘର ଟିକେ ଦେଖିବି। ମାନେ ମୋ ଭାଇ ଭଳିଆ ଟିକେ ଦେଖିବି ରେ।
ଏ ମାଠିଆ ଭାଙ୍ଗିଲେ ଚୁନି କପରା, ଏ କଉଡ଼ି ଖେଳୁଛି କହୁ ବାପୁରା, ଏ କିଆରେ ବାପୁରା ରାଗି ଯାଉଛୁ, ଏ ଆମକୁ ଗରୁଡ଼ି ଫିଙ୍ଗି ଦେଉଛୁ, ଏ ମୋ ପରି ଝିଅ ମୂରୁଖ ହୋଇ, ଏ ଶିକତ ପିଲାକୁ ଦେଲି ହଟେଇ, ଏ ମୋ ସାଙ୍ଗମାନେ।
ପଳେଇ
ମୋ ନାନୀ,
ମୋ ଭାଇକୁ ଟିକେ ମାରନି, ତମ ବୋଉକୁ ମାର। ମୋ ଭାଇକୁ ମାର।
ମୋ ନାନୀ,
ଏ
କାଳିଅର ଫୁଲ ଦିନି ତଳେ, ନାଳୁ ଛୁଇଁ ବଜା ତକିଆ ତଳେ, ବାଢୁଥିଲି ନାନୀ ଗୋ ପାଦ ତଳେ, ସରିଗଲା ନାନୀ ତୁମଠୁ ଗଳି।
ତମ ଝିଅକୁ ନାଚ।
ଏବେ ଦି ପାଖ ପଇସା ଗାର ବେଦିରୁ ଉଠିଲା କୁଲ ମଲାର, ରାସ୍ତା ଛାଡ଼ି ଦିଅ ମା ମାଉସୀ, ଏ ଭିତର ଜାଳକୁ ଗେଳା ଯାଉଛି, ଏ ଆମ ଭିତର ଜାଳେ ଲକ୍ଷ୍ମୀ ଫଟୋ ବାଜିବରେ କେଳା ଜଳ ମଗଟ, ଏ ଡାକ ଡାକ ନନା ଗାଁ ବ୍ରାହ୍ମଣ, ଏ ପ୍ରତିଷ୍ଠା କରିବ ଈଶାନ କଣ।
ବେ ହେତିକି କାନ୍ଦେ ଶଳା ଭାଇ ବୋଉ ନାଗି ଧନା ପଳେଇ ଯାଆନ୍ତି। ଶଳା ନ ଖାଇକିନି ଆମ ଘରକୁ ଯିବୁ ନାଇଁ।
ଆଉ ଗଛ ମଧ୍ୟେ ମନ୍ଦେ ତୁଳସୀ ଚଉରା, ଫଳ ମଧ୍ୟେ ମନ୍ଦେ ଧାନ, ସ୍ତ୍ରୀ ମଧ୍ୟେ ମନ୍ଦେ ସୁନ୍ଦରୀ ପୁରୁଷରେ। ବାସୁକୀ ମାତାକୁ ଭୂମି ଖଣ୍ଡେ ମାଗି, ଇନ୍ଦ୍ରକୁ ମାଗିବା ପାଣି, କୁବେର ଭଣ୍ଡାରୁ ବିହନ ଆଣି ରହେ ପୁଣି ବାସ।
କବାଟର ଘଣ୍ଟା
ଶୁଣୁ,
ଯାଉଛି।
ରହିଲ ରହିଲ, ଏଟା ମାଇକିନାଟା ମୋ ଘରେ ଢୁକିବା ଜାଗାରେ କିନା ପଳେଇବ ଗୋଟା କାହିଁକି? ଆଉ ଏଟା ହଣା କୁଆଡେ ଯାଉଛି?
ନାଇଁ, ଆଉ ନାହିଁ, ମୁଇଁ ଚାଲିଲି ମୋ ଘରକୁ।
ଖାଇବନି ତମେ?
କିଛି ହବନି ଏବେ ତୁମର।
ନାଇଁ, ମୁଇଁ ଘରକୁ ଚାଲିଲି। କଣ କହିଲ?
କିଛି ହବନି।
ନାଇଁ, ତମେ ଜମନିକି ପଠଉଛ, ବଳଦ ପାଇଁ ମୁଁ ଯିବିନି, ଏ ଯୋଉ ମଇଁଷି ପାଇଁ ମୁଁ ଯିବିନି।
ଆଉ କୋଉଠିକି ଯିବ?
ଆଁ, ହାଟକୁ ଯିବୁ।
କୋଉଠିକି ଯିବ? ହାଟକୁ ନାହିଁ, ଆମର ଅଛି ଘରେ।
ଆଉ ଆଉ ଟିକେ ଅଛି।
ହଁ, ତାହେଲେ ଜମି ଟିକେ ପକେଇ ଦିଅ।
ହଁ, ଜମି ପକେଇଦେବି ଆଉ।
ହଁ,
ଚାପ ପକେଇଲା ପରେ
ମାଡ଼ି ମୁଡ଼ା ଦବ, ହୁଡ଼ା ଟିକେ ସାଇଜ କରିଦବ, ତାପରେ ଫରଡ଼ିଆ ରଖିବ ଭଲ କିନି।
ତାପରେ ତାପରେ
ମୁଁ କହିବି।
ଅଛି ଆମର ବାଛୁରୀ ହଳଟା ଟିକେ ଟିକେ ଜୁରି ଦେ,
ହଁ, ଜୁରି ଦେବି ଆଉ ଛାଡ଼ିବି ଆଜି କୁଆଡ଼େ।
ଆରେ ଟଙ୍ଗୁରୁ ବଳ,
ଏ ତମାରି ମାଇ ପରେ। ହଁ ହଁ, ଓ
କୁଆଡ଼େ ଉଡଉଛୁ ରେ?
ହଳ ଧରୁଛେ ବିଲ ବିଲରେ ମୋ ଆଡ଼େ ମୋ ଆଡ଼େ ମୋ ଆଡ଼େ।
କୁଆଡ଼େ ଧରୁଛୁ? କାହାକୁ ହଳ ଧରୁଛୁ? ବଳଦ କୁଆଡ଼େ ବାନ୍ଧିଛୁ? ତୁ ଅଡ଼ଉଛୁ କୁଆଡ଼େ? ବଳଦ ଯିବ କୁଆଡ଼େ?
ଓ
ରେ ଟୁଙ୍ଗୁରୁ, କିରଟା କଣ କରିବି? ବଳଦ କୋଉ ପଟେ ଦଉଛୁ?
ଏଟା ବାନ୍ଧିନି, ହିନ୍ଦୀ ରଖିଦେଇଛି, ବାନ୍ଧିନି।
ଆଁ?
ଏଟା ତିନି ଆଙ୍ଗୁଳିଆ, ଏଟା କିରା ବାନ୍ଧିବ?
ମୁଇଁ ବାନ୍ଧିଦେଲି କି ତୁଇ ବାନ୍ଧିଦେଲୁ? ମତେ କହୁଛୁ ଦେଖି କେମିତି ଏଥର ଜୀବନ ଦେଖି। ଯା ପୂଜା, ଯା ପୂଜା, ପୂଜା।
ଓ ନା ନା, ଧୀରେ ଧୀରେ।
ଧୀରେ ଧୀରେ ଧର। କିରେ ଛେକି କିରେ, ଛେକି କିରେ।
ମାଇ ବଳଦ, I I I
ଶୁଣୁ ଶୁଣୁ, ତମେ ତ ଯାହା ହଳ ଧରୁଛ ଧରୁଛ, ବଳଦରାକୁ ପିନ୍ଧେଇ ଦବ ସାଙ୍ଗେ ସାଙ୍ଗେ
ମାଇ ବଳଦ,
ନାଇଁ ନାଇଁ, ସେ ଟିକେ
ମାଇ ବଳଦ କୁଣ୍ଡା ମୁଛି ଦେବି।
ନେଇଯା।
I I I I ମାଇ ବଳଦ, I I, କୁଣ୍ଡା ମୁଛି ଦେବି। I ଲୋ, I I
ଆରଟା କରେ ଭଲ କରି ଜୋର।
ମାଇ ବଳଦ ତ ଦେବି। ଆହା,
ଓଇ
ନା ଗୋଟା ଧରିବି କି?
ରାମ ଚାଲଇ ଖଡ଼ରେ ସୀତା ଯେ ଶତ୍ରୁଘ୍ନ। ହୋଏ ହୋଏ, ଓ ମୁଣ୍ଡା ନାଇଁ କରି ବେଡ଼ା କିରେ ଫାଟି ଯିବେ।
ଓ
ଆରେ ବଳ, ସେତିକି ହଳ ଧର।
ଓ,
ଶୁଣ, ଆମର ବର୍ଷା ପାଣି ହେଇଗଲାଣି, ଆମେ ଚାଷ ଆରମ୍ଭ କରିବା।
ମୁଁ ଏନ ଖାଇଲେ ମୁଁ କରିବିନି କିଛି କାମ।
ଏ ଭାତ ଏକାବେଳେ ଧାନ
ମତେ ଭୋକ କଲାନ, ମୁଁ ଖାଇବି ତାପରେ କାମ।
ପ୍ରଧାନ ବୁଢ଼ୀ ଆଣିଦବ,
କିଏ ଆଣିଦବ?
ପ୍ରଧାନ ବୁଢ଼ୀ ହଳିଆଣି ସବୁ ଆସିବେ
ଖାଇବା ଆଣିଦବ ମନେ କି?
ସବୁ। ଆରେ ଶୁଣୁ, ତାହେଲେ ଆମର ଧାନ ଚାଷ ଆରମ୍ଭ କରିବା।
ହଁ। ହଁ,
ଆଉ ମା ଏକ ଦିନେ ହରଷିତ ମନେ କହନ୍ତି ଏ ଶୁଣ ଧନ, ଅଇଲା ବୈଶାଖ ଅକ୍ଷୟ ତୃତୀୟାରେ ଚାଷକୁ ଆରମ୍ଭ। ମୋହନ ଗାଡ଼ିଆ ସେ ଦର ଦରିଆ ଜମିରେ ନରୁଆ ପାଣି, ଦୂର ଜମି ଭଲି ଯାଇ ନ ପାରିଲି ରେ ମୂଳ ଘାଇ ଦେଲି। ଆରେ ଶୁଣୁ, ତମେ ତ ଖାଲି ବୁଲିଲ,
ମୁଁ ଆମେ ନ ଖାଇବା।
କହିଲା ବି ଗୋଟେ ଗୋଟେ ଶୁଣୁ।
ଟିକେ ପ୍ରଧାନମନ୍ତ୍ରୀ ଡାକେ।
ଏ
ଏ ମାଇପ ଝିଅ ପ୍ରଧାନ ବୁଢ଼ୀ ଲୋ।
ଧାନ ଧରିକିରି ଆସ,
ଏ
ଧରିକିରି ଆସ।
ଆଇଗୋ, ଏ ବାବୁରୁ ବୁଆ, କାହିଁ
ପାଇଁ ଏତେ ଡେରି ହେଲା?
ଇଏ ମା ସେ ଘରେ ବସେଇ ଦେଇଚିନି ମତେ ଏତେ ଖତୁ ଗୁଆଳ କରିକିରି ଛୁଆ କାରଖାନା କରିକିରି ମୋ ନାତି ମାନଙ୍କୁ ସବୁ ସ୍କୁଲକୁ ପଠେଇ ଦେଇକିରି ଆଉଛି ଆଉ।
ଶୁଣୁ, ଏରା ଯଦି ଗୋଟେ ଜାତିର ହଳିଆ ରଖିଥାଏ ପରକାରେ, ଗୋଟେ ତଳାଟା ଆଉ ଗୋଟେ ଗଣ୍ଡଟା, ଏରା କେରା ତାଙ୍କ ମା ମାନଙ୍କର ତିନି ତିନିଟା ଘଇତା, 17ଟା ଛୁଆ ପୁରା କୁଆଡ଼େ ତା ମା ଜନ୍ମ କରୁଛି।
ହଁ। ହଁ। ଛି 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 ଛି। ହଁ ଯେ। ଏ ମା ଗୋ, ମତେ କେତେ ନାଗି ଯାଉଛି ଏରା କଥା କି କଥା ନେଇ ଗୁଟେ ହଉ ଏ ଝିଅ, ମୁଇଁ କିରା କିରା ଆଣିକି କହିଦେବି, ତୁମେ ଯୋ ଯେ ଏରାକୁ ଭୋକ ହେଲାନି ଖାଇବାକୁ ଦେଇଦେବ।
ହେରା ଦେନୁ ଟିକେ ଖାଇବାକୁ ଦେ।
ହଁ, ଭାତ ଟିକେ ଆଣ ଭାରି ଏ ହୁରା ମୁଡ଼କୁ ଦିଅ ଖାଉଛି। ଆସ ଆସ ବାବୁ ବୁଆ, ପଖାଳ ଖାଇକି ଗୋ, ଆସ ଆସ ବାବୁ ବୁଆ। ଡେରି ହେଲା ବୋଲି ମନେ ଭାବିଥିବ, ଡେରି ହେଲା ବୋଲି ମନେ ଭାବିଥିବ, ରାଗିବ ନାହିଁ ଗୋ, ଆସ ଆସ ବାବୁ ବୁଆ।
ପ୍ରଧାନ ପଡ଼େ ଶୁଣ, ଆଜିକାଲି ତ ଯୋଉ ବିପିଏଲ ଚାଉଳ ଜଲ୍ଦି ଭାତ ହେଇଯାଉଛି, କାଠ ପତ୍ର ନଥିଲା କିଛି କି ଖାଲି ଏମିତି ହେଲା ସିଝିଲାନି କେମିତି ଲାଗି।
ପୁଅ। ହଁ ଯେ। କାଠ କୁଟି କିଛି ନାହିଁ, ହେଇ ଗାଁରେ ଦେବ କୁଟରେ ଲଜ ହେଇ ଦୂର ଆଡ଼େ ଯୋଉ ବାଉଁଶ ମଲକାର ଅଛି, ହେଆଡ଼େ ଗଲି ଯେ ଯୋଉ ହଇରାଣ ହରକତ ହେଇଛି କ୍ୟା କହୁଛ।
କି ପ୍ୟାକେଟ ଚାଉଳ ଆଜି ରାନ୍ଧିଲୁ?
ପାକେଟ ଚାଉଳ ନାହିଁ, ଏକା ଚାଉଳ ତ ଆଣିଛି ଯେ ହେରା କିନ୍ତୁ ଗୋଟେ ନାଲି, ଗୋଟେ କଳା, ଗୋଟେ ଧଳା, କିଏ କିଛି ସିଝୁନି।
ଚାଉଳଟା ବି ସିଝିଲାନି।
ହଁ।
ହରଡ଼ ଡାଲି ଚାଉଳ କେମିତି ହେଲା କହିଲୁ?
କହୁଛି। ଆଣିଲି କେଜି ଚାଉଳ, ରାନ୍ଧୁ ରାନ୍ଧୁ ହେଲା ବେଳ, ରାନ୍ଧୁ ରାନ୍ଧୁ ହେଲା ବେଳ। ଆଣିଲି କେଜି ଚାଉଳ, ରାନ୍ଧୁ ରାନ୍ଧୁ ହେଲା ବେଳ, ରାନ୍ଧୁ ରାନ୍ଧୁ ହେଲା ବେଳ। ଆଉ ଯେତେବେଳେ ଦେଖେ ଡାକୁଣିଆରେ, ଯେତେବେଳେ ଦେଖେ ଡାକୁଣିଆରେ, ନିଆଁ ନାହିଁ ଗୋ, ଆସ ଆସ ବାବୁ। ହେଇ ଗୋ ପ୍ରଧାନେ, ଏ ବଧୁକୁଟୁ ଗାଁରେ ଘରେ ଦେଖିକି ଆଇବ, ଘର ପିତି ସମସ୍ତଙ୍କ ଘରେ ଗ୍ୟାସ ହିଟର କାଠ ସହ ରଖିଦେଇଛି।
ଆମ ଘରେ ନାହିଁ।
କୁଆଡ଼େ କିଛି ନାହିଁ, ଖଣ୍ଡେ ବି କୁକୁର ଫିରା।
ଏ ଭୋଳ,
ଏରା ଯଦି ଗ୍ୟାସରେ ରୋଷେଇ ହବନି 2 ଦିନ ଖରାପ ହେଇଯିବ।
ଏ ଆଡ଼େ ଟିକେ ଏ ଆଡ଼େ ଟିକେ
ହଁ।
ସେଇଥିଲାଗି ଆମର କାଠରେ ରୋଷେଇ ହବ।
ଯେ କାଠ ଦି ଖଣ୍ଡ ଧରିକି ଯାଇନା, ତାকে ଦେଇନା।
ଏଇଠି ଠିଆ।
ଆମର ତ ଚଷା କୂଳରେ
କହିଲା ଚୁଲୁମୁଲକୁ କାଠ ନାହିଁ, ତା ଘରକୁ ବଟ ନାହିଁ। ଘରେ ନାହିଁ କାଠ ଜାତି, ଗଲି ମୁଁ ନଦୀ ଖଣ୍ଡିକି, ଗଲି ମୁଁ ଦୂର ଖଣ୍ଡିକି। ଘରେ ନାହିଁ କାଠ ଜାତି, ଗଲି ମୁଁ ନଦୀ ଖଣ୍ଡିକି, ଗଲି ମୁଁ ଦୂର ଖଣ୍ଡିକି। ହଇ ଗୋ ପ୍ରଧାନ ବୁଢା, ଆଉ ଏଇ ଗାଁ ଟୁକେ କଣ କରିଛନ୍ତି ଜାଣିଛ କି?
ହଁ,
କହ କିଏ
ଇଏ ମା ଗୋ।
ଆମର ଯୋଡ଼େ ହଳିଆ ରଖାହେଇଛି।
ହଁ।
କୋଉ ପିଲା କଣ କହିଛି କହ, ଏଇ ଖଣି ଯିବ।
କହ କୋଉଠି?
ହେ ଯେ ଖୁଣ୍ଟ ମୂଳେ ବସି ହେଇଥିଲା।
ଧରି ଆଣୁ, ଧରି ଆଣୁ।
ହଁ। ସେ ପିଲା ନାହିଁ, ଇଏ ମା ଜଣେ ବି
ତୁ ରଙ୍ଗ ବଦଳେଇ ଦବୁ ଆଉ ନେଇକି
ହଉଛି ଜଣେ ହେ ଖୁଣ୍ଟ ମୂଳେ ଜଣେ ବସି ହଉଛି ଯୋଉ ଦାରିଆ ପିଲା।
କୋଉଟା? ଏଇଟା
ଘରେ ନାହିଁ କାଠ ଜାତି, ଗଲି ମୁଁ ନଦୀ ଖଣ୍ଡିକି, ଗଲି ମୁଁ ଦୂର। ଏଇ ଗାଁ ପିଲେ ମତେ ଦୟା କଲେ, ଏଇ ଗାଁ ପିଲେ ମତେ ଦୟା କଲେ। ହଇ ଗୋ ପ୍ରଧାନ ବୁଢା, ଦେଖୁନୁ ବେକ ବେକ ସୁନା ମାଳ ମୋର ନେଲେ ଛିଣ୍ଡାଇ ଗୋ, ଆସ ଆସ ବାବୁ।
ହଁ।
ଚୋରି କରୁଛି।
ସୁନା ମାଳ ଚୋରି କରିବ?
ତୁ ଖାଲି ହାତରେ।
ହଁ ହଁ, ମୋ ପାଇଲୁ ପର ମାଇକିନା ସୁନା ଚୋରି କରିବ?
ପ୍ରଧାନ ବୁଢୀ, ଯୋଉ ଚିଙ୍ଗୁଡ଼ି ମାଛ ତେଲ ଦେଇଦେଲୁ, ଶୁଣୁ, ଏ ବୁଲୁ ମା ଦେଲୁ, ମାଛ କଣ କଲୁ?
ଆଣିଛି। ହଁ, ଭାଜିଛି ଯେ ଟିକେ ଟିକେ ପୋଡି ଯାଇଛି।
କେମିତି ଆସି ତେଲ ଦେଲାନି?
ଆଁ, ନାହିଁ।
ତେଲ ଦେଲାନି? ଆଉ କେମିତି ଭାଜିଲୁ କହିଲୁ?
ହଁ, କହୁଛି। ଭାଜିଲେ ସୁରୁ ଚିଙ୍ଗିଡ଼ି ଫାଲେ ଫାଲେ ଗଲା ବୁଡ଼ି, ଫାଲେ ଫାଲେ ଗଲା ବୁଡ଼ି। ଭାଜିଲେ ସୁରୁ ଚିଙ୍ଗିଡ଼ି ଫାଲେ ଫାଲେ ଗଲା ବୁଡ଼ି, ଫାଲେ ଫାଲେ ଗଲା ବୁଡ଼ି। ହଗୋ ବରୁଆ ହଗୋ ନେଇଲ ଏଦିନ ବାନବା ଫଳିଛି ଯେ ଆଉ ତା ସାଙ୍ଗରେ ପଡ଼ିଅଛି, ତା ସାଙ୍ଗରେ ପଡ଼ିଅଛି ଟମାଟୋ ଛୁଇଁ ଗୋ, ଆସ ଆସ ବନ୍ଧୁ।
ଆଉ ଦେ, ଖାଇବାକୁ ଦେ।
ଏ ପ୍ରଧାନ, ଏ ପ୍ରଧାନ, ଆରେ ଆଗରେ କିଏ ଅଛି?
ହଁ, ଆଗରେ ପ୍ରଧାନ ବୁଢୀ, ଆଗରେ ପ୍ରଧାନ।
ସେ ତ ବୁଢୀ ଖାଲି ନିଜେ ଘୁଷୁରି ଯାଉଛି ଖାଲି ଆଉ।
ଏ ବୁଢୀ ତାର।
କୁମାରୀ, ବ୍ରେକ୍।
ହଁ
ତୁଇ ମତେ କହ ଏଇଠି କୁମାରୀ, ଟିକେ ଆସ। ମୁଇଁ ଗୋଟେ ନାହିଁ ଯୋଡ଼େ ବାହାଘର। ହଁ, କେତେ ପ୍ୟାରରେ ଡାକିନେଲି, ଗୋଟାକୁ ଅତର ଜଙ୍ଗରେ ବସେଇଲି, ଗୋଟାକୁ ଅତର ଜଙ୍ଗରେ ବସେଇଲି।
ହଁ,
ମୁଁ କହିଲି କେତେ ସୁନ୍ଦର ମତେ ଖୋଇଦେବେ। ଯେମିତି ଡେଲିଭରି ମାଇକିନା ଯେମିତି କାଟନ୍ତି, ଛୁଆ ବାହାର କରନ୍ତି, ମତେ ସେମିତି କାଟିକିନା ଖାଇବାକୁ ଦଉଛନ୍ତି। ମାଇପ ଝିଅଙ୍କ ଭାତ ଆଇଁଷ କେମିତି ଗନ୍ଧିଲା କେବେ?
ତୋ ମାଇପକୁ ପଚାରେ, ତୋ ମାଇପକୁ ଆଗ ପଚାରେ, ବଡ଼ ମାଇପକୁ।
କୋଉ ମାଇପ ଆଇଁଷ କେମିତି ଗନ୍ଧିଲା ଲୋ?
ସୁର ଚିଙ୍ଗିଡ଼ି ଆଣିଥିଲା।
କି ଗୋ ଦଳ ତୁଳାରୁ ସୁରଚୁଙ୍ଗୁଡ଼ି ଆଣିଥିଲେ ଯେ ହେଇରା କାଟି କୁଟା କରି ଆଣିଦେଇଛି। ଦେଖିନୁ ବଡ କାଠ ଯାକରେ, କାଠ ଯାକରେ ଅଣା ହଳିଆ ରଖିବ ତଳା। ଏଇ ବଡ ରୁଗିଆ ଦେଖ ଆଣିଦେଇଛି, କେଡ଼େ ସୁନ୍ଦର ରୁଗିଆ। ଛେଳିଆ ଛାମୁଣ୍ଡା ଘର ପୁଅ, ନିମିଲି ଖୁଣ୍ଟି ଘର ପୁଅ, ଧୂଳି ଉଳି ଘର ପୁଅ, ଟୁଲ ମହୁଲ ଗୋଟାଏ ଘର ପୁଅ, ଗଜା ପଇସା ଭେଣ୍ଡା ପଇସା ମହୁଲ ମୂଳିଆ ଡିମିରି ତଳିଆ ଲାଜୁକିଆ ଭେସିଡ଼ିଆ ନୀଲଠା ନୀଲକତିଆ। ବଡ ରୁଗିଆଟା ତ ଭାଷା କଥା କହୁଛି। ମାଉସୀ ମାଉସୀ କାଟୁଛି ଗୋ। ଏଟାକୁ ନା ଜନି କି ମାଉସୀ ଗୋ, ମୋ ହାତରେ ପେଜନି।
ଏ ମାଇକିନା କଥା ଶୁଣିଲେ ମୁଁ ଯାଉଛି ହାର୍ଟ ଅପରେସନ ହେବି। ମୋ ହାର୍ଟଟା ପଳେଇଲା। ଏ ମାଇକିନା ଯୋଉ ଭାଷା କହିଲା, ଏତେ ଲୋକ ଆଗରେ ଏତେ ଭାଷା।
ନା ଦୁକୁ
ଆଉ
ଭାଷା ମରି ଯୋଉ ବଡ ରୁଗିଆ। ହୁଁ।
ତତେ ଯଦି ଭାଷା କହିଲା ରାଗିଗଲେ ହବ କି? ଏ ପ୍ରଧାନ ବୁଢୀ, ଆରେ ଶୁଣ, ଯୋଉ ଆମ୍ବ କାଞ୍ଜି ଆଣିଦେଲୁ, ଏ ହଗରୁ ପୁଅ ଯୋଉଟା କଲା ଖାଲି ଟାକରା ମାରିଦେଲୁ।
ଓ ଆମ କାଞ୍ଜି ଆଣିଛି ଗୋ। ହଁ ହଁ, ଟିକେ ଦେଇଥିଲି ତ ଦିନେ ଖାଇଥିବେ ସୁରେ, ଦିନେ ଖାଇଥିଲେ ତ ମନେ ପକାଉଛନ୍ତି।
ଦେଇଦେ ଟିକେ ଟିକେ।
ଆଉ ସହଜ ବୈଶାଖ ଦଣ୍ଡି କରିଅଛି ଆମ୍ବ କାନ୍ଦି, କରିଅଛି ଆମ୍ବ କାନ୍ଦି। ସହଜ ବୈଶାଖ ଦଣ୍ଡି କରିଅଛି ଆମ୍ବ କାନ୍ଦି, କରିଅଛି ଆମ୍ବ କାନ୍ଦି। ହଇ ଗୋ ପ୍ରଧାନ ବୁଢା, ଆଉ କେଜିଆକୁ ଛୁଙ୍କ କରି ଜାଣିଛ କି?
ଏଇଟା ଧରିବ ତ।
ସୋରିଷ ରସୁଣ ଦେଇ, ସୋରିଷ ରସୁଣ ଦେଇ ଦେଲି ଫୁଟାଇ ଗୋ, ଆସ ଆସ।
ଏ ପ୍ରଧାନେ, ତମ ମାଇକିନା କେମିତି ଗନ୍ଧୁଛି?
କି ହେରା କହୁଛନ୍ତି ଯେ ପୁଛୁଡ଼ିଆ ପୁଛୁଡ଼ିଆ।
ଆଲୋ, ତ ତମେ ଏତେ ସେଣ୍ଟ ଦେଲି, କିନା ଗନ୍ଧୁଛୁ?
ଗନ୍ଧୁଛି।
ରାନ୍ଧିଲି ହରଡ଼ ଡାଲି ଚୁଲି ଫୁଙ୍କି ଫୁଙ୍କି ମଲି, ଚୁଲି ଫୁଙ୍କି ଫୁଙ୍କି ମଲି। ରାନ୍ଧିଲି ହରଡ଼ ଡାଲି ଚୁଲି ଫୁଙ୍କି ଫୁଙ୍କି ମଲି, ଚୁଲି ଫୁଙ୍କି ଫୁଙ୍କି ମଲି। ଆଉ ଯେତେବେଳେ ଦେଖେ ଡାକୁଣିଆରେ, ଯେତେବେଳେ ଦେଖେ ଡାକୁଣିଆରେ, ସିଝିଲା ନାହିଁ ଗୋ, ଆସ ଆସ ବନ୍ଧୁଗଣ। ହାଇ ଗୋ ପ୍ରଧାନ ବୁଢା, ଏ ବଡ ଜାଣିଛୁ କି ଘର କଥା କିରା ବୁଝୁଛୁ କି?
ହଁ, କିଛି ଜାଣୁନାହାନ୍ତି।
ଘରେ ମୋ ସାନ ଦିଅର କି ଜର ହେଇଛି।
ହଁ।
ଖୋଜି ଖୋଜି ଗଲି ପଛକେ କୋଉଠୁ ତେଲ ଟିକେ ବି ପାଇଲିନି।
ଏ ମାଲପା ଟିକେ ବି ପାଇଲୁ ନେ।
ସାଇକେଲ ଦେଲେ କି?
ମୋର ତ ସବୁରା ବଡ ବଡ, କୋଉଟା ସାନ ମତେ କହିଲୁ?
ଆରେ ନା ଆସ ଆ ମୋ ସାନ ଝିଅର ଆଶା କରିବି ସବୁ ଆଡ଼କିଆ, 1.5 ବର୍ଷିଆ, 2 ବର୍ଷିଆ, 1.5 କିଲିଆ, 2 କିଲିଆ, 2.5 କିଲିଆ ସବୁ। ଏଇଠି ଏଇଠି ଗୋଟିଏ, ଏଇଠି ଗୋଟିଏ, ହେଇଠି ଗୋଟିଏ, ଏଇଟା ଯୁଡ଼ିଏ। ଇଏ ମାଲ ମୋ ଧନ, ମୋ ସିନା ମୋ ପୁରା ଜର ଯା। ଏଇଠି ଏଠେ ଗୋଟିଏ, ଏଇଦିକେ ଗୋଟା ଚାରି ଯାକ ଅଛି ଯା ଜଣକୁ ଜର ହେଇଛି। ହଁ।
ତୁଇ ହେଇ ଯୋଗୁ ଘର ଛାଡ଼ା ଯାଉନୁ, ଭାଉଜକୁ ଛାଡ଼ା।
ଆଗ ପେଟ ଇଏ ମା ଯା ଛୁଇଁବୁନି, ଯାହା ଗଲା କରିବି ସାନ ଭାଇଟାକୁ କହିବୁ ଜର ହଉଛି।
ଲାଡ଼ିକି ଟିକେ ହବନି ତୋତେ ଘର ଛାଡ଼ା ହେଇଯିବୁ, ଯାଉନି ତୋ ପଛରେ ଖୋଜି ଯାଅ।
ଜାନେ ଶୁଣୁ, ତାକୁ ଜ୍ୱର ହେଇଛି କି?
ହଁ। ହଁ ଯେ।
ଦେଖିବା, ପାହାକୁ ଆଣିଲ, ନାଡ଼ି ଦେଖିବା।
ଦେଖିବି ଆଣେ ତ ଆସେ ଗୋ। ଇଏ ମା, ମୋ ସାନ ଝିଅର ଆଇଲୁ। ଇଏ ମା, କାଲିଠୁ ତାକୁ ଶୁଖି ଯାଇଛି, ମୁହଁଟା ପୁରା ଶୁଖି ଯାଇଛି। ଦେଖ, ନାଡ଼ି ଟିକେ ଦେଖିଦିଅ। ଆଁ।
ତାହେଲେ ତେଲ ମାରିନୁ?
ନାହିଁ ପରା, ଦେଖ ମୁହଁ ମୋ ସୁନା ସବୁ। ଆଁ।
ମୁଇଁ ବାହାଘର ବିନା ଚୁମାଟେ ଖାଇନି। ହଁ, କିରେ, ତୁ ଏଡ଼ିକି ଟିକେ କେତେ ଚୁମା ଖାଇଲା ତୁଇ? ହଁ।
ଘରେ ମଶାନ ଦିଅରେ କାଲିଠୁ ହେଉଛି ଜର, କାଲିଠୁ ହେଉଛି ଜର। ଘରେ ମଶାନ ଦିଅରେ କାଲିଠୁ ହେଉଛି ଜର, କାଲିଠୁ ହେଉଛି ଜର। ଆଉ ଖୋଜି ଖୋଜି ଗଲି ଏସାଇ ସେସାଇ, ଖୋଜି ଖୋଜି ଗଲି ଏସାଇ ସେସାଇ, ତେଲ ପାଇଲି ନାହିଁ ଗୋ, ଆସ ଆସ ବାବୁ। ଆଗୋ ପ୍ରଧାନ ବୁଢା, ମନ କଥା ଜାଣିଛ କି?
ହଁ।
ହେଲେ ଦୁଇ କଥା।
ଏଇଟା ହାତିକି ରଖିଦିଅ, ହାତିକି ରଖିଦିଅ।
ଆଁ। ନା ଜଣା ଭଉଣୀ କଥା କହିଲେ ଝିଅ କହୁଛି, ମୁଁ ଏଣେ ରହିବିନି ଆଉ। ଆଁ, ସାତ ପୁରୁଷରୁ ସାତ ପାଞ୍ଚରୁ ନାଁ କାଟିଦେବି କହୁଛି। ଆଁ, ଘରେ ମନ ଦାରି ପିଲା ଦିନୁ ମୋ ଭଗାରି ପିଲା ଦିନୁ ସେ ଭଗାରି। ଘରେ ମନ ଦାରି ପିଲା ଦିନୁ ମୋ ଭଗାରି ପିଲା ଦିନୁ ସେ ଭଗାରି। ଆଗୋ ପ୍ରଧାନ ବୁଢା, ମୁଁ ତ ଯୋଉ ପିଲାକୁ କହିଥିଲି ଛୁଆରେ ଯୋଉ ଦେଖେଇଛି, ମୋବାଇଲ ଟିକେ ତାକୁ ଦେଇଛି। ଆଁ, ମୋବାଇଲ ସାଙ୍ଗରେ ସିଏ, ମୋବାଇଲ ସାଙ୍ଗରେ ସିଏ କହୁଛି ଭାଇ ଗୋ ଆସ ଆସ ବାବୁ। ସକାଳ ପ୍ରହରୁ ଉଠି ସାରି ମୁଁ ବାସି ପାଇଛି, ସାରି ମୁଁ ବାସି ପାଇଛି। ସ୍କୁଲକୁ ଛୁଆ ପିଲାକୁ, ସ୍କୁଲକୁ ଛୁଆ ପିଲାକୁ ଦେଲି ପଠାଇ ଗୋ, ଆସ ଆସ ବାବୁ।
ଏ ପ୍ରଧାନ ବୁଢୀ, ଯାହା ତ ରାନ୍ଧିଲୁ ରାନ୍ଧିଲୁ।
କୁହ।
ଏ ପ୍ରଧାନେ, ମୋ ଭଉଣୀ କଥା କହିଲା, ତମେ କହିଲ ତମ ଘରେ ଗୁଡ଼ ଅଛି କି ନାହିଁ?
ହଁ। ହଁ। ଅଛି।
ତମ ଘରେ ଜନ୍ଦା ନାଗୁଛି କି ନାହିଁ?
ନା ନାଗିବେ।
ଆଚ୍ଛା, ଗୁଡ଼ ଯୋଡ଼େ ତ ଜନ୍ଦା ହେଇରେ ଅସୁବିଧା ଟା କିରା?
ହଁ। କିଛି ନାହିଁ।
ଆଉ ଶଳା, ମୋ ଭଉଣୀ କଥା କିଏ କିଏ କହିବ?
ଏତେ ଲୋକରେ କିଏ କହିଲା ପଚାରେ, ମଝିଆଣିଟାକୁ ପଚାରେ।
କିଏ କହିଲ? ମାଇ କହୁଯିବ ନାହିଁ ନା?
ନା ଜଣାକୁଦି ଏ ଝିଅ କହିଲୁ ତୁ ତୋର।
ନା ତ ଲାଗୁଛି।
ଗୁଡ଼ ଗୁଡ଼ ସରିଗଲେ ପଳେଇବେ।
ସିଲିକି କାଠ ନିକି ତ କିଆରକୁ ମରୁଗିଆ ବାଟନି। ଭଉଣୀ ଖାଲି କହନି, ଖାଲି ଚିନି ଶିରା ଦେଇକି ନପି ଯାଉଛି ଯେ ଭେଣ୍ଡିଆ ତଡି ଯାଉଛି।
ହେଲେ ପ୍ରଧାନ ବୁଢୀ ଶୁଣୁ, ଏଇ କରେ ମୂଲିଆ କେତେ ଜଣ ମିଳିବେ?
ହଁ। ହଁ କି?
ଟିକେ ଯିବୁ ଆଉ।
ଅଣ୍ଡା ମୂଲ୍ୟ ବି ଡାକିବି କି?
ଅଣ୍ଡା ମୂଲିଆ, ମାଇକିନା ମୂଲିଆ, ଯାହା ପାଇବୁ ଆଉ। ରାତ୍ର ଥାଉଁ ପ୍ରଧାନ ବୁଢୀ ବାହାର ହେଲା ଗଳି, ସବୁ ଝିଅକୁ ଡାକ ଦେଲା ଅଧା ବାଟରୁ। କେତେ ଘରେ ଶୋଇଅଛ, ନିଦ ଭାଙ୍ଗି ଦିଅ, ପଲାତଲି ପଲା ମାରି ଯିବ କି ନ ଯିବ କୁହ। ତୁମ ମୁହଁରୁ ପ୍ରଧାନ ବୁଢୀ ଡାକେ ନାମ ଧରି, ତାହା କେବଳତି କରି ସେବତୀ କଇତା ଶ୍ରୀମାଲତୀ ତମା କିଲ ତମା ଇନ୍ଦୁରେଖା ଉଷା ସୁଲେଇ ଦୁଲେଇ ପଲା ମାରି ଗଲେ କିଲ ଜୋଖିଆରେ ନେଇ।
ମାରି ଦିଅ କି ନାହିଁ ଦେଲି ନେଇ ରହିଲା ଜଡ଼ ଆଉ କିଛି ଭଲ ମନ୍ଦ କୁହ।
ମୁଇଁ ମୋ ମାଇକିନା ପାଇଁ ହେକର ମୁଣ୍ଡରେ ଧନିଆ ଗଣ୍ଡିଏ ବୁଣି ଦେଇଛି।
କୋଉଠି?
ଭଲ ମନ୍ଦ କିଛି ନାହିଁ ପରା।
ହଁ, ମୋ ବୁଢା, ମୋ ଧନ, ମୋ ସୁନା, ମୋ ରାଇଜର ରାଜା।
ଧନିଆ ବୁଣା ହେଇଛି।
ପ୍ରଧାନ, ତୁଇ ମରି ଯାଇଥିଲୁ ତ ମାଇକିନା ମୁଣ୍ଡରେ ପକେଇ
ଧନିଆ ବୁଣା ହେଇଛି ବନ୍ଧୁର ଚାରି ପାଖ ଯାକ।
ମୋ ବୁଢା କେତେ ଭଲ ଇଏ ମା।
ଧନିଆ ଦିଅ, ସବୁ ବାଛି ଦିଅ।
ହଉ, କୋ ବାଟେ ବାଟ ଦେ।
ଏଇ ବାଟ ଅଛି, ଏଇ ବାଟ, ଏଇ ବାଟ।
କାନ୍ଥରା ଖାଲି, ମଝିରେ ନାହିଁ। ହଁ। ପୋଖରୀ ହୁଡ଼ାରେ ମୁଇଁ ବୁଣିଲି ଧନିଆ, ବୁଣିଲି ଧନିଆ। ଧନିଆର ମୂଳ ହେଲା ମୂଳରେ ଧନିଆର ସମାୟା ମନ ମାଗିଲା
ଏ ପବନ ମୁଢି, ଏଇ ବଡ ବିଲଟାକୁ ପଶ।
ହଁ।
ବଡ ବିଲଟାରେ ମସୁର ଡାଲି ଲଗେଇଛନ୍ତି।
ଯେ ଜଣେ ପାଣି ଅଛି, ପାଣି ଅନ୍ତାରେ ତମେ କୋଉ ହିସାବରେ ମସୁର ଡାଲି ବୁଣୁଥିଲ?
ଏଟା ତ ଧର୍ମ ଜାଗାଟା, ପାଣି କେତେବେଳେ
ଦେଖିଲୁ ଯେ ଗୋଟେ ଖାଲ ଯୋଉ ଖାଲ ତ ଖାଲ, କେତେ ଘାସ।
ଏ ମୁଣ୍ଡ, ଏ ପ୍ରଧାନ ବୁଢୀ ବାଟ ଦେଖା, କୋଉ ପଟେ ଯିବ ବିଲକୁ?
ଓ। ଏଇ ବାଟ ଅଛି, ଏଇ ବାଟ ଅଛି।
କୋଉ ପାଖେ ଆସିଲ? ବାଟ ଅଛି।
ଏଇଠି।
ଖାଲି କଣ୍ଟା ନା କୋଉ କି କଣ୍ଟା କତି।
ଆଲୋ ଇଦି ବଡରୁଗେ ବଜରକୁଟୁ ଗାଁରେ ହାଳିଆ ବଡରୁଗେ ଏଇଟା ଚାଷ କରୁଛି, ନଙ୍ଗଲ ନୁହା ବଜାଉନାହାନ୍ତି ବଡରୁଗେ। ଏଇଟା ଏମିତି ଚାଷ କରୁଛି, କୋଉଆଡେ ପଶିବୁ ମରିଯିବୁ ଏରାକରେ, ନହେଲେ ନାଇଁ ମୂଲ ଚାଲ ଏଇଟା ପୁଇଁକିରି ଖାଇବୁ ପଛେ ବଡରୁଗିଆ କିଆକୁ ମାଇବି ଯିବିନି, ମୁଁ ମରିଯିବି ଲୋ ଛୁଆରେ ନାଚୁକୁରି କଣ୍ଟା ମରିଯିବନି ହେଡେ।
ଏ ଝିଅ।
ତମ ପ୍ରଧାନ ଘାସ ଉଠିଲା, ଆମର କିଣା ହେଇଗଲା।
ଅନା ଶୁଣୁ, ତୁ ନୂଆ ଭାଣ୍ଡେ ମାନୁଛି ଯେ ଆଉ 2 ଟଙ୍କା ଅଧିକା ଦେବି ହେଲା। ହଁ, ବାଛି ବୁଛା ଦେଇକି ଯିବା।
ଗୁଟି ଗୁଟି କିରି ଏଖୁଣି ବାଛି ଦେବି ଲୋ, ଗୁଟି ଗୁଟି କିରି ବହିଆ ଘାସ ଅଛି, ଗୁଟି ଗୁଟି କିରି ବାଛି ଦେବି।
ହଁ, ଏ ରାଣ୍ଡି ଛୁଆ।
ଚଙ୍କ ପ୍ରଧାନ ବୁଢ଼ୀ, ଚଙ୍କ ଚଙ୍କ।
ଜାଣିଲ ଯେ କଣ୍ଟା କି ଯାକ ଦେବି ଜାଣିପାରୁନି। ଦିଅଲ ସତରେ ଆସେ ନୂଆ ଭୁଆଣ୍ଡ ଦେ। ମନ୍ଦିରର ଚାରି ପାଖ ବୁଲିଲି ମସୁର ବୁଣିଲି ମସୁର।
ବଡ଼ ବଡ଼ ମୋ ମାଇକିନା ଡାଲି
ତମ ମୁହଁରେ ସରମନିକି ମତେ ନା ଧରି ମୋ ଫଟୋ ହାତେ ଧରି ଆଲୋ କିରା କରୁଛି ଚାଷ ଯେ ଲାଗିଲି ବରଗଡ଼ ଘାସ ଦୁବ ଘାସ କେତେ କଣ ହେଇଯାଉଛି ବିଲ ବାରିରେ। ଆଁ ନାଇଁ ଲୋ ଝିଅ, ଆମେ ଲୋ ଶାଶୁ ବୋହୂ ଆମେ ମରିଯିବୁ ଆର ଲୋ ବାଛି ରଖି।
ସାପ ମୁଣ୍ଡ ଗଳୁନି ଆଗ ଏଇ ବଡ।
ଆମେ ପାରିବିନି, ଆମ ଅଣ୍ଟା ପିଠି ତ ଲୋ ଦେଲେ ଉଠି ସାରିଲାଣି। ଆସିଲୋ ଝିଅ, ଆଉ ଗୁହାଳକୁ କଲି ଆଉ ମେଢ ରଖିବି ନା ପାଣି ପଡ଼ିବ।
ସାପ ମୁଣ୍ଡ ଗଳୁନି ଘାସ।
ବାହାଘର ବାଛି ଦେଲେ ଯିବ, ବାଛି ଦେଲେ ଯିବ। ମୁହାଁରେ କିଏ ପଚାରିବ ବୁଢ଼ୀ ମଲି, କିଏ ଶିଖାଇଲା ଅଣ୍ଟା ଭଙ୍ଗା ଚାଲି। ହଇ ଗୋ ଗୋବର ବୁଆ, ଆମେ ସବୁ ତକ ନିଟ୍ ଆଣ୍ଡ କ୍ଲିନ୍ କରିକି ବାଛିଦେଲୁ। ହଁ, ମୋ ଛୁଆ ପିଲାରା ମୋ ନାତି ନାତୁଣୀ ସବୁ କାମ ମୋ ନାତି ନାତୁଣୀକୁ ସ୍କୁଲକୁ ପଠେଇ ଦେଇଛି। ବେଳ ବାଟ ହେଲାନି, ଆଉ ଆଗ ଆସୁଥିବେ, ମୁଇଁ ଯିବି ଅଧା ବାଟ ଟିକେ ଆଣିବା ପାଇଁ।
ଯା ଯା ଯା, ଚଞ୍ଚଳ ପଳା।
ଏ ନନା, ଟିକେ ରହିଲ।
ହେଲା ଝିଅ, ମୁଇଁ ଯୁକ୍ତି ପତ୍ର ଆଣେ।
ଏଇଆଡ଼େ ଅନେଇଲ। ଆମର ହଳିଆ ମୂଷା ଇଆଡ଼େ ଟେକିନା ବାଛିଲା ବେଳକୁ ତମେ କିଏ ଅନେଇବ? ବଡ଼ ଚମକି ଅନେଇବ। ଆଁ ଦେଖିଲ, ଏଇ କୁକୁଡ଼ା ଡାକି ଅନେଇକି ମୋ ମାଇପକୁ। ଆଁ
ଭଲ କରି ଆଉ ପିଡ଼ା ଦେ।
ସେ ଛାଇଆ।
ପଚାରି ପଚାରି ପିଡ଼ା।
ବେ ବଡ଼ କଣ ହେଲା କିରେ?
ସେ ମୋ ଦେଖିଲ, ମୋ ସ୍ତ୍ରୀ ଧାନ ବାଛୁ ଯେ।
ଆଲୋ, ଏଇ।
ତୋ ସ୍ତ୍ରୀ କି ବାହାର ପଠଉଛୁ କଣ ପାଇଁ?
ଦେଖିଲି, ଦେଖିଲି।
କି ବାହାର ଆଉ ଅନେଇବେନି ମୋ ନାତିରା ବନ୍ଦ କରୁଛନ୍ତି।
କିଏ ରହିଲେ ମାନେ ଅନେଇବେ? ପକା ପକା ଏରା ଯଦି।
ଦେଖିଲୁ କେଡ଼େ ମାର ମାରିଦେଲା ଯେ ମୋ ଧନଟାକୁ। ଦେଖିଲୁ ତା ମାଇପଟା କେଡ଼େ ସୁନ୍ଦରୀଟା ଯେ ଖାଲି ଆଙ୍ଗୁଳ ଠାକରା ପକେଇକି ଏଇ ବଡ଼ରୁକିଆ ମାଇପକୁ ଚାଟୁଛନ୍ତି ସବୁ ଯେ ମୋ ଛୁଆଟାକୁ ଏମିତି ପିଟୁଛି।
ତମ ଭିତରେ ଇନ୍ତି ପ୍ରେମ ବୋଲି ମୁଁ ଜାଣିନଥିଲି। ଶଳା ମୁଇଁ ପିଟିଲେ ତାକୁ କେତେ ପୀଡ଼ା।
ଏକଲା ଯିବୁ ତାହେଲେ, ସାଙ୍ଗ ହେଇକି ଯିବା ତାହେଲେ। ଏଗୁলো କେତେ ଅଣ୍ଡ୍ରା ଇଏ ମା କବାଟି ଯିବ ବୋଲି ବାଟ ନାହିଁ।
ରେ ଚୁନ୍ଦୁର, ଦି ଭାଇ ଯାକ ବିଲ ଆଡେ ଦେଖିକି ଯାଅ, ଆସିବ।
ଯାଉଛୁ।
ଯାଅ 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 ଯାଅ, ପୋଖରୀକୁ ଯାଅ।
ଓ ମୁଁ ଟିକେ ବିଲୁଆ ଟିକେ ଦେଖିକିନା ପଳେଇ ଆସିବି। ଘର କୋଉଠି? ବଜ୍ରପୁର। ଏ ବିଲ ଭିତରେ କିରା କରିବ? ବସିଯୋ ତୋ ପ୍ୟାଣ୍ଟଟା ଦେଖିଲୁ, ମାଛ ମାରିଛୁ ନାହିଁ। ତୁଇ ପର ବିଲରେ ପାଇନା ମାଛ ତୁଇ ସବୁ ଝିଅର ପିଲା ଟିକେ ଏ ମାଛ ମାର। ଆଉ ମାରିବ?
କଣ ହେଲା କିରେ?
ମାଛ
ପାଣି ତା ମାନେ ଶୁଖିଗଲାଣି?
ହଁ।
ପୁଣି ପାଚିଗଲା।
ଧାନ ପାଚିଗଲାନ।
ଧାନ ସବୁ କାଟିଦିଅ, ନହେଲେ ଲୋକ ମାଛ ନେଇ ନେଇ ସବୁ ଯାହା ଧାନ କାଟି।
ତମେ ମାଛ ତ ଯାହା ମାଇଲା ମାଇଲା, କେରାଣ୍ଡିରାକୁ ଛାଡ଼ିଦେଲା, ବାହାରି ରାନି ଯାଉଥିଲା, ଧାନ ମାରି ଦଉଥିଲା।
କଣ ହେଲା? ହଁ, ସେ ନଉ, ତାର କଣ ଗଲା, ସେ ନଉ।
ଚପଲ ଜିନିଷ ସିଲେଇ କରେ, ଧାନ ସିଲେଇ କରିଦେଲା।
ଏ ଭାଇ, ରେଡିଓ ରେଡିଓ।
ଧାନ କାଟିଦିଅ ତାର ହତ୍ୟାକୁ।
ଜହ୍ନ ମାମୁଁ ଦେ ପାଇଲା।
ବ୍ରତ ରହିଛି ଜଳି। ଏ ବ୍ରତକୁ ଯେହୁ ନିନ୍ଦା କରିବ, ପୁତ୍ରିକ ହୋଇ ସେହୁ ମରିବ, ଅହି ନର୍କରେ ପଡ଼ିବ ଯେଉଁ ଆଡ଼େ ଗଲେ। କୌଣସି ପ୍ରକାରେ କିଛି ସେ ତାକୁ। 13 ବର୍ଷ ଯେହୁଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଆଉ ପୁତ୍ରିକ ଥିଲେ ପୁତ୍ର ପାଇବ, ଦିନୁ ଦିନୁ କୂଳ ଉଜଳ ହେବ। ଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, ହେ ଅଜ୍ଞାନୀ ପାଇବ। ଗୁରୁ ମହିଷୀ ଏବେ ଅପ୍ରମିତ ବାଣିଜ୍ୟ କଲେ ଲାଭ ହେବ ବହୁତ, ଏ ଯଶ ଆୟୁଷ ହେବ ପାର, ଗୃହେ ପୁରିବ ମାରଥ ମାର, ସର୍ବରିଷ୍ଟ ସାତ ହେବ ରଣେ ଧଣେ ଗଲେ। ଶିବଙ୍କ କୃପାରୁ ହେ କିଛି ଅଭାବ ନ। ଓ ତାର ଭକ୍ତି, ଏଇ ଓ ତାର ଭକ୍ତି, ତାହେଲେ ବାସୁକି ଦର୍ଶନ ପାଇଲ, କଣ କହିଲ? ନାଇଁ ନାଇଁ, ଠିକ ଲୟ କରିକିରି ନା ପୂର୍ବ ଦିଗକୁ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ନିଶ୍ଚୟ ଆମକୁ ପଡ଼ିବ ବିପତ୍ତି। ଆଜ୍ଞା, ଅନ୍ୟ ବ୍ରତ ଏ ନୁହଁ ମହାଜ୍ଞାନୀ ହୋଇ, ନ ପାରିଲେ କହି ମୌନେ ଅଛନ୍ତି। ଓ ତାର ଭକ୍ତି, ବାସୁକି ଦର୍ଶନ ପାଇଲ, କୋଉ ବିନ୍ଧିଆ? ହଁ ହଁ, ତାହେଲେ ଠିକ ବାସୁକି ଦର୍ଶନ ପାଇଲ, ଟିକେ ସୂର୍ଯ୍ୟ ଦର୍ଶନ କର। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣି ମା ଲୋକେ ହେବେ ମନସ୍କାମ। ଶିବ ଶିବଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କୁହଇ, ଆଜ୍ଞା ତୁମ୍ଭ ବିନୁ ନାହିଁ ଆନ, ତୁମ ନାମ ଧରି ଯାଉ ଏ ଜୀବନ ହେ ପିଣ୍ଡରୁ ଯାଉ ପରାଣ। ଏଇ କିରେ, କୁଟାରା କଣ ପାଇଁ ଦିଆଗଲା? ତମେ ଯୋଉ ଏଇ ଖରା ଖରାରେ ବୁଲୁଛ, ତମକୁ ଦିଆଯାଇ ଯଦି କାମୁଡ଼ିକି ଖାଇବ ପେଟ ଥଣ୍ଡା ହବ। କିରେ, ତାହା ନାହିଁ। 13 ଦିନ ଯୋଉ ବାହାରକୁ ବ୍ରତ କରି ଆସିଲ, ଯଦି ମା ହିଙ୍ଗୁଳାଙ୍କର କୁଟା ତମେ କାମୁଡ଼ିକି ରଖିଛ, ଯିଏ ପାଙ୍ଗଣ ନାଶନ କଲେ କିଛି କାମ କରିବନି। ତମେ ଜଣ ଜଣ କରି ହେକର ମୁଣ୍ଡୁ ଆସ, ଆଗ ଠାକୁର କଡ଼େ ମୁଣ୍ଡିଆ ମାରିକି ଆଇବ।